ଆଜି ତ ମୋର ବହୁତ ଲେଟ୍ ହେଇଯିବ। ସମସ୍ତେ ଆଜି ବ୍ରେକଫାଷ୍ଟ ବି କରିସାରିବେଣି। ଆଦ୍ୟା ବାପାଙ୍କୁ ଆଜି କ୍ଷମା ମାଗି ସାରିଲା ପରେ ଯାଇ ମୋତେ ବ୍ରେକଫାଷ୍ଟ ମିଳିବ। କେହି ବି ଦେଖାଯାଉନାହାନ୍ତି, କୁଆଡ଼େ ଗଲେ ସମସ୍ତେ?
Prapti, good morning.
Very good morning Priyanshu. ଆଚ୍ଛା ପ୍ରିୟାଂଶୁ, ତମ ଛିଙ୍କ ଏବେ ଭଲ ହେଇଗଲାଣି ତ?
ଏକଦମ ଠିକ୍ ଅଛି। କାଲି ତମେ ଯେଉଁ କାଢ଼ା ମୋତେ ପିଆଇଦେଲ ନା, ସେଥିରେ ମୋର ନୋଚୋକ୍ ଆଉ ଛିଙ୍କ ବି ଏକଦମ ଠିକ୍ ହେଇଗଲା। ରାତିରେ ନିଦ ବି ବଢ଼ିଆ ସେ ହେଲା।
ଆଚ୍ଛା, ତାହେଲେ ତମର ସେ ଭଲ ନିଦ ସକାଶେ ତମର ଡାଇନିଂକୁ ଆସିବା ପାଇଁ ଏତେ ଲେଟ୍ ହେଲା, କାହିଁକି ନା ସମସ୍ତେ ବ୍ରେକଫାଷ୍ଟ ତ ଅଲରେଡ଼ି କରିସାରିଲେଣି।
ମୋ କଥା ଛାଡ଼, ତମର କ'ଣ ପାଇଁ ଲେଟ୍ ହେଲା?
ତମରି ପାଇଁ।
ମୋ ପାଇଁ? ପ୍ରାପ୍ତି, ମୋ ପାଇଁ କେମିତି? ତମେ ଆକ୍ଚୁଆଲି କ'ଣ କହିବାକୁ ଚାହୁଁଛ?
ଆରେ, ମୁଁ ତ ମଜାକ କରୁଥିଲି। ପ୍ରକୃତରେ ତମକୁ କାଲି ରାତିରେ ସେ କାଢ଼ା ବନେଇକି ଦେଇ ସାରିଲା ପରେ ମୋର ନିଦ ଉଡ଼ିଗଲା। ମୁଁ ଖାଲି ତମର ନୋଜ୍ ଚୋକ୍ ଆଉ ଛିଙ୍କ ବିଷୟରେ ହିଁ ଭାବୁଥିଲି। ବହୁତ ସମୟ ପରେ ଯାଇ ମୋତେ ନିଦ ହେଲା।
ଆରେ ଆରେ, ତାମାନେ ମୋ ପାଇଁ ତମର ବ୍ରେକଫାଷ୍ଟ ବି ଲେଟ୍ ହେଲା?
ହଉ, ଠିକ୍ ଅଛି, କିଛି ଅସୁବିଧା ନାହିଁ।
ପ୍ରାପ୍ତି, ମାନେ ଆଜି ମୋ ତରଫରୁ ତମର ବ୍ରେକଫାଷ୍ଟ ଡେରି ହେଇଗଲା ବୋଲି ମୁଁ ନିଜେ ଯାଇକି ଆଦ୍ୟା ବାପାକୁ ଆମ ଦୁଇ ଜଣଙ୍କ ତରଫରୁ ଭୁଲ ମାଗିନେବି। ଆଉ ମୁଁ ସିଓର କି ଆଦ୍ୟା ବାପା ଆମ ଦୁଇ ଜଣଙ୍କୁ କ୍ଷମା କରିଦେବ।
ପ୍ରିୟାଂଶୁ, ମୋତେ ନା ବହୁତ ଜୋରସେ ଭୋକ ଲାଗିଲାଣି। ତମେ ଯଦି ଖରାପ ନ ଭାବିବ ତାହେଲେ ଚାଲ ଆମେ ମିଶିକି ବ୍ରେକଫାଷ୍ଟ କରିଦେବା, ତାପରେ ଆମେ ଆଦ୍ୟା ବାପାଙ୍କ ପାଖକୁ ଯାଇ ଭୁଲ ମାଗିଦେବା।
ପୂର୍ଣ୍ଣ, ପୂର୍ଣ୍ଣ, ପୂର୍ଣ୍ଣ! ଇଏ ପୂର୍ଣ୍ଣଟା ହଠାତ୍ କୁଆଡ଼େ ପଳେଇଗଲା?
ମୋତେ ଲାଗୁଛି ଘରେ ବୋଧେ କେହି ନାହାନ୍ତି, ସମସ୍ତେ କୁଆଡ଼େ ଗୋଟେ ଯାଇଛନ୍ତି। ନହେଲେ ଆମ ଘର ଏମିତି କେବେ ବି ଗୁମସୁମ ନଥାଏ। I mean ତମ ଘର।
ଓକେ। ପ୍ରାପ୍ତି, ମୁଁ ଏବେ ଅନୁକୁ ଫୋନ୍ କରୁଛି, ଟିକେ ରୁହ। ଅନ୍ତରାକୁ କଲ୍ କରୁଛି।
ଆଚ୍ଛା ପ୍ରିୟାଂଶୁ, ପୂର୍ଣ୍ଣ ଭାଇଙ୍କୁ କଲ୍ କରିକି ଦେଖ।
ହଁ। ବୋଧେ ପୂର୍ଣ୍ଣ ଏ ବାହାରେ ବଗିଚାରେ କାମ କରୁଛି, ମୁଁ ତାକୁ ଡାକିକି ନେଇକି ଆସୁଛି। ଏ କବାଟଟା କାହିଁ ଖୋଲୁନି?
ପୂର୍ଣ୍ଣ ଭାଇ ଆଉ ଭୁଲରେ ବାହାର ପଟୁ କବାଟ ଦେଇ ଦେଇ ବଜାରକୁ ପଳେଇ ଯାଇନାହାନ୍ତି ତ?
ଜ୍ୟୋତିଷ ମହାଶୟ, ଆଜି ମୁଁ ଦୁଇଟା କଥା ଆପଣଙ୍କ ପାଖକୁ ଫଇସଲା କରିବା ପାଇଁ ଆସିଛି। ପ୍ରଥମଟା ହେଉଛି ପ୍ରିୟାଂଶୁ ବାହାଘରର ଲଗ୍ନ ସ୍ଥିର କରିବା, ଆଉ ଦ୍ୱିତୀୟଟା ହେଉଛି ଆପଣଙ୍କ ପାଖରୁ ପ୍ରାପ୍ତି ବିଷୟରେ କିଛି ଜାଣିବାର ଅଛି। ତା ଯୋଗୁଁ ଆମ ଘରେ ଗୋଟେ ବଡ଼ ଧରଣର ଝଡ଼ ସୃଷ୍ଟି ହେବାକୁ ଯାଉଛି ବୋଲି ମା ଠାରୁ ଶୁଣିଲି, ଯେଉଁଟା ଆପଣ କହିଥିଲେ। ଆଜି ମୋର ମୌନ ବ୍ରତ। ଜ୍ୟୋତିଷ ମହାଶୟ, ମୁଁ ଏଠିକି ବାରମ୍ବାର ଆସିପାରିବିନି। ଯେଉଁଟା ଆପଣଙ୍କୁ ପଚାରିବାର ଅଛି, ଯେଉଁଟା ଆପଣଙ୍କ ଠାରୁ ଜାଣିବାର ଅଛି, ସେସବୁ ବହୁତ ଜରୁରୀ। ମୁଁ ତମର ଏଇ ଦୁଇଟା ଯାକ ପ୍ରଶ୍ନର ଉତ୍ତର ଦେଇପାରିବି, ହେଲେ ମୁଁ ସିଲଟରେ ସେସବୁ ଉତ୍ତର ଲେଖି ଆପଣଙ୍କୁ ଦେଖେଇବି। ଆପଣ ସିଲଟରୁ ପଢ଼ିକି ବୁଝିନେବେ। ତାହେଲେ ଆଗେ ଆପଣ ପ୍ରିୟାଂଶୁର ବାହାଘର ତାରିଖ ବିଷୟରେ କୁହନ୍ତୁ। ଭଲ ଲଗ୍ନ ଅଛି। କନ୍ୟାର ଜାତକ ମିଳିଲା ପରେ ମୁଁ ଯେକୌଣସି ଗୋଟିଏ ଲଗ୍ନ ସ୍ଥିର କରିପାରିବି।
ଆରେ, ମୁଁ ପ୍ରିୟାଂଶୁକୁ ଏକଥା କହିସାରିଛି, ଆଉ ସେ କହିଛି ବହୁତ ଶୀଘ୍ର ଫ୍ଲୋରାର ଜାତକଟା ନେଇକି ଆସିବ।
ତାହେଲେ ଏବେ ପ୍ରାପ୍ତି ବିଷୟରେ କୁହନ୍ତୁ। ଆପଣ ମାଆକୁ ଏମିତି କାହିଁକି କହିଲେ ଯେ ସେ ଆମ ଘରେ 3 ମାସରୁ ଅଧିକା ଦିନ ଯାଏଁ ରହିବ? ଯଦି ସେମିତି କଥା, ତାହେଲେ ସେ ଆମ ଘରେ ପ୍ରକୃତରେ କେତେ ମାସ ଯାଏଁ ରହିବ?
ହଁ ପ୍ରିୟାଂଶୁ।
ମା, ତୁ କୋଉଠି ଅଛୁ କହିଲୁ?
ଆଦ୍ୟା ଆଉ ମୁଁ ତୋ ବାହାଘର ଲଗ୍ନ ସ୍ଥିର କରିବା ପାଇଁ ଜ୍ୟୋତିଷଙ୍କ ପାଖକୁ ଆସିଛୁ।
ଆଉ ଅନୁ ଆଉ ଅନ୍ତରା ଏମାନେ କୁଆଡ଼େ ଗଲେ?
ଅନ୍ତରା ଆଜି ଜଲ୍ଦି ଟିକେ ଲାଇବ୍ରେରୀକୁ ଯାଇଛି, ଆଉ ଅନୁ ବି ତାର କ'ଣ ଗୋଟେ କାମରେ ବାହାରକୁ ଯାଇଛି।
ଆଉ ପୂର୍ଣ୍ଣ?
ସେ ତ ଘରର ସବୁ ସଉଦାପତ୍ର ଆଣିବା ପାଇଁ ବଜାରକୁ ଯିବ ବୋଲି କହୁଥିଲା। ତତେ ଫୋନ୍ କରିନି କି?
ନାଇଁ ମା, ତା ଫୋନ୍ ଏଠି ରିଙ୍ଗ ହେଉଛି ତ ମୁଁ ଭାବିଲି ସେ ଏଇଠି କୋଉଠି ପାଖରେ ଥିବ।
ପ୍ରିୟାଂଶୁ, ତୁ ଏତେ ବ୍ୟସ୍ତ କାହିଁକି ଜଣାପଡ଼ୁଛୁ?
ନାଇଁ ମା, ସେମିତି କିଛି ନୁହଁ, ମୁଁ ଘରେ ଅଛି, ତୁ ତୋ କାମ ସାରିକି ଆସେ।
ଆରେ ତୁ କାହିଁକି ଆଉ ଅପେକ୍ଷା କରିବୁ? ଯା ଖାଇଦେବୁ, ଅଫିସକୁ ଚାଲିଯିବୁ।
ହଉ ମା, ରଖ। ଆମେ ଆଉ କିଛି ବି କରିପାରିବାନି ପ୍ରାପ୍ତି। ଯେପର୍ଯ୍ୟନ୍ତ ପୂର୍ଣ୍ଣ ନ ଆସିଛି ସେ ପର୍ଯ୍ୟନ୍ତ ଆମେ ଏଠି ଚୁପଚାପ ବସି ତାକୁ ଅପେକ୍ଷା କରିବା ବାସ୍। ନା ଆମେ ଅଫିସ ଯାଇପାରିବା, ନା ଆମେ ଆଉ କିଛି କରିପାରିବା। ଦେଖିବ, ସେ ପୂର୍ଣ୍ଣ ଆମକୁ ଦିନେ ନା ଦିନେ ବହୁତ ବଡ଼ ଟେନସନରେ ପକେଇବ।
ପ୍ରିୟାଂଶୁ, ଆମେ ଏଇ ମୌକାର ଫାଇଦା ଉଠେଇଲେ କେମିତି ହୁଅନ୍ତା?
ତମେ କ'ଣ କହିବାକୁ ଚାହୁଁଛ ପ୍ରାପ୍ତି? ମାନେ ମୌକାର ଫାଇଦା ଉଠେଇବା ମାନେ?
ଆରେ ଆମେ ତ ଏବେ କୁଆଡ଼େ ଯାଇ ବି ପାରିବାନି, ତ ଅତି କମ୍ରେ ଆମେ କିଚେନରେ ଖାଇବା ତ ବନେଇ ପାରିବା ନା। ଏମିତିରେ ତ ପୂର୍ଣ୍ଣ ଭାଇଙ୍କର ଆସୁ ଆସୁ ଡେରି ହେବ, ତ ଚାଲ ଆମେ ଏବେ ମିଶିକି ଲଞ୍ଚ ବନେଇବା। ଓକେ, ତମେ ଯଦି ଚାହୁଁନ ତାହେଲେ ଥାଉ, ମୁଁ ଲଞ୍ଚ ପ୍ରିପେୟାର କରିଦେବି। ତମେ ତମ ରୁମ୍କୁ ଯାଇ ରେଷ୍ଟ କର, ମୁଁ କିଚେନକୁ ଯାଇ ଖାଇବା ବନଉଛି। ହଁ, ଆଉ ଲଞ୍ଚ ବନେଇ ସାରିଲା ପରେ ମୁଁ ତମକୁ ଯାଇ ଡାକିଦେବି। ଓକେ?
ଓକେ।
ହେଲେ କ'ଣ ବନେଇବି? ହଁ, ଏମିତି କିଛି ଗୋଟେ ବନେଇବି ଯୋଉଟା ସମସ୍ତଙ୍କୁ ବହୁତ ପସନ୍ଦ ଆସୁଥିବ।
ପ୍ରାପ୍ତି, କିଛି ଗୋଟେ ମିକ୍ସ ଆଇଟମ୍ ବନେଇ ଦିଅ।
ପ୍ରିୟାଂଶୁ, ତମେ ଏଠି କ'ଣ କରୁଛ?
ଆଜି ମୁଁ ଖାଇବା ବନେଇବି।
ଆଜିକାଲି ତମେ ବହୁତ ଭଲ ମଜାକ କରୁଛ ନା?
ତମେ ଜାଣିନ କି ପ୍ରାପ୍ତି, ମୁଁ ସବୁ କାମ କରିପାରେ, ଏମିତିକି ଖାଇବା ବି ବନେଇ ପାରେ, ଆଉ ତମ ଭଳିଆ ସବୁ କଥାରେ ବେଟ୍ ବି ଲଗେଇ ପାରେ।
ଓକେ, ତାହେଲେ ବେଟ୍।
ହଁ, ଓକେ।
ସେ ଚନ୍ଦନ ମୋତେ ଏଠିକି କ'ଣ ପାଇଁ ଡକେଇଲା? ଏଠି ତ ସବୁ କଲେଜ ପଢ଼ା ପିଲାମାନେ ଅଛନ୍ତି। ଛେ, ଏଇଟା ଗୋଟେ କ'ଣ କଥା ହେବା ଜାଗା? ଏଥିରେ ଚନ୍ଦନ ମୋତେ କହୁଥିଲା କ'ଣ ନା ମୋ ସାଙ୍ଗରେ ଗୋଟେ ଜରୁରୀ କଥା ଅଛି। ଟିକେ ରହିଯାଅ, ଆଉ ଜଣେ ବି ଆସିଛନ୍ତି, ସେ ଆସି ସାରିଲା ପରେ ଆମେ ଯାଇ ଅର୍ଡ଼ର ଦେବୁ। ନେଇଯାଅ। ଚନ୍ଦନ, ତମେ ମୋତେ ଏମିତି ଗୋଟେ ଜାଗାକୁ କାହିଁକି ଡାକିଲ? ତାଠୁ ଭଲ ହେଇଥାନ୍ତା କୋଉ ହୋଟେଲ କିମ୍ବା ତମ ଘରକୁ ଡାକିଥାନ୍ତ।
ଆରେ ମାଉସୀ, କାହିଁକି ବ୍ୟସ୍ତ ହେଉଛନ୍ତି? ଏ ୟଙ୍ଗ ପିଲାମାନଙ୍କୁ ଦେଖନ୍ତୁ ନା, ସେମାନେ କେମିତି ବସୁଛନ୍ତି, ହସ ଖୁସି କରୁଛନ୍ତି, ସେସବୁ ଦେଖନ୍ତୁ। ବୁଝିଲେ ମାଉସୀ, ଆପଣଙ୍କ ଝିଆରୀ ପ୍ରାପ୍ତି ବି ଠିକ୍ ଏମିତି ହସ ଖୁସି କରିପାରିବ। ମୋ ପାଖରେ ବହୁତ ଟଙ୍କା ଅଛି ମାଉସୀ, ମୁଁ ଚାହିଁଲେ ଏ କଫି ସପ୍ଟାକୁ ଏବେ ଏଇ ମୁହୂର୍ତ୍ତରେ କିଣିଦେଇପାରିବି। ଆଉ ତାପରେ ପ୍ରାପ୍ତି ଯେତେବେଳେ ଚାହିଁବ ତା ଫ୍ୟାମିଲିକୁ ଧରିକି ଏଠିକି ଆସି ଏନ୍ଜୟ କରିପାରିବ। ମୁଁ ଜାଣିଛି ମାଉସୀ, ପ୍ରାପ୍ତି ବହୁତ ଜିଦିଆ ଝିଅ, ହେଲେ ସେଥିପାଇଁ ମୋ ପାଖରେ ଗୋଟେ ଉପାୟ ଅଛି, କହୁଛି ଶୁଣନ୍ତୁ। ଆପଣ ଜମାରୁ ଟେନସନ୍ ନିଅନ୍ତୁନି ମାଉସୀ, ଆପଣ ଏ ପ୍ଲାନ୍ରେ ମୋ ସହିତ ସାମିଲ ଅଛନ୍ତି ବୋଲି ମୁଁ କାହାକୁ ବି କହିବିନି।
ଏମିତି କଲେ ମୋ କାମଟା ବି ହେଇଯିବ ଆଉ ପ୍ରାପ୍ତି ସହିତ ମୋ ବାହାଘର ବି ହେଇଯିବ। ତାହେଲେ କ'ଣ ମାଉସୀ, ଏବେ ମୁଁ ସିଓର ହେବି ଆପଣ ଏ କାମରେ ମୋତେ ସାହାଯ୍ୟ କରିବେ ବୋଲି? ମାଉସୀ, ମୁଁ ଚାହିଁଲେ ଏ କାମଟା ଆପଣଙ୍କ ବିନା ସାହାଯ୍ୟରେ କରିପାରିବି, କିନ୍ତୁ ଯଦି ସେମିତି ହୁଏ ତାହେଲେ ପ୍ରାପ୍ତିଙ୍କୁ ମୁଁ ଯେତେବେଳେ ବାହା ହେବି ସେତେବେଳେ ଆପଣଙ୍କୁ ଟଙ୍କାଟେ ବି ଦେବିନି।
ନାଇଁ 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 ଚନ୍ଦନ, ମୁଁ ତମକୁ ଏ କାମ ପାଇଁ ନିଶ୍ଚୟ ସାହାଯ୍ୟ କରିବି।
ବହୁତ ବହୁତ ଧନ୍ୟବାଦ ମାଉସୀ, ବହୁତ ବହୁତ ଧନ୍ୟବାଦ।
ପ୍ରିୟାଂଶୁ, ମତେ କାହିଁ ଜମାରୁ ବିଲିଭ୍ ହଉନି ଯେ ତମକୁ ରୋଷେଇ ଆସେ ବୋଲି। ତମେ ଜାଣିଛ ପ୍ରିୟାଂଶୁ, ମୋ ଭାଇ ନା ଏସବୁ ରନ୍ଧା ରନ୍ଧି ମାମଲାରେ ପୁରା ଜିରୋ।
ଦେଖ, ମୁଁ ତମ ଭାଇ କଥା ତ କହିପାରୁନି, କିନ୍ତୁ ମୁଁ ସେମିତି ନୁହଁ। ମୋର ନିଜ ଉପରେ ବିଶ୍ୱାସ ଅଛି, ଖାଲି ମୋତେ ଗୋଟେ ମୌକା ମିଳିବା ଦରକାର।
ଓକେ, ତାହେଲେ ଆସନ୍ତୁ।
ଓକେ ଓକେ, ଏବେ ତାହେଲେ ମୁଁ କୋଉଠୁ ଆରମ୍ଭ କରିବି, କ'ଣ ବନେଇବି? ନା ନା ନା, ଏଇଟା କ'ଣ?
ଦେଖ ପ୍ରିୟାଂଶୁ।
ହଁ।
ଏଇଟା ହଉଛି କିଚେନ୍ ନାଇଫ୍, ଏଥିରେ ନା ପରିବା କଟାଯାଏ। ଆଉ ୟା ପରେ ମୁଁ ଏବେ ତମକୁ ବୁଝଉଛି ପରିବା କାହାକୁ କୁହନ୍ତି। ହଁ, okay, so let's start.
Okay.
ହଁ, ଦେଖ, ଏଇଟା ହଉଛି ପିଆଜ। କ'ଣ? ପିଆଜ। ଏବେ ନେକ୍ସଟ ନେକ୍ସଟ ନେକ୍ସଟ। ହଁ, ଆଉ ଏଇଟା ହଉଛି ମୂଳା। ତାପରେ ହଁ, ଏଇଟାକୁ କ'ଣ କୁହନ୍ତି ଜାଣିଛ? ବିଲାତି। ହଁ, ଆଉ ଏଇଟା ହଉଛି ଆଳୁ ଆଳୁ ଆଳୁ। ଆଉ ହଁ, ଏସବୁ ହଉଛି ବିନ୍। ଆଉ ଆଉ କ'ଣ ରହିଲା? ଏଇଟା ତ ଡେଫିନେଟଲି ଜାଣିନଥିବ ନା? ଏଇଟା କ'ଣ କହିଲ? ଶାଗ। ଏଥିରେ ନା ବହୁତ ଭିଟାମିନ୍ସ ଥାଏ। ବାସ୍।
ତାହେଲେ ଏବେ ଆସ। ପ୍ରାପ୍ତି ମ୍ୟାଡ଼ାମ୍, ଏବେ କୁହନ୍ତୁ, ରନ୍ଧା ରନ୍ଧି ବିଷୟରେ ଆପଣଙ୍କର ଆଉ କିଛି ମୋତେ ବୁଝେଇବାର ଅଛି? ଓକେ।
ସରି, ଟିକେ ରୁହ, ମୁଁ ତମ ପାଇଁ ଫାର୍ଷ୍ଟ ଏଡ୍ ବକ୍ସ ନେଇକି ଆସୁଛି। ହଁ।
ଆରେ ଆରେ, ଫାଷ୍ଟ ଏଡ୍ ବକ୍ସର କ'ଣ ଦରକାର? ଏ ଟିକେ ନାକୁର ତ କଟିଛି, କିଛି ଦରକାର ନାହିଁ।
କ୍ଷମା କରନ୍ତୁ।
ତତେ ମଣିଷ ଦେଖାଯାଉନାହାନ୍ତି? ହଁ, ଆଖି ଦିଟା କ'ଣ ଘରେ ଥୋଇକି ଆସିଛୁ? ବାଜେ ଲୋକଟା କୋଉଠିକାର।
ଦେଖନ୍ତୁ, ଆପଣ ମୋତେ ଗାଳି କରନ୍ତୁନି। ମୁଁ ତ ଆପଣଙ୍କୁ ଭୁଲ ମାଗି ସାରିଲିଣି ନା।
ଆଚ୍ଛା, ପ୍ରଥମେ ଭୁଲ କରିବୁ, ତାପରେ କ୍ଷମା ମାଗିବୁ। ସେ ପ୍ରାପ୍ତି ଆଉ ତୋ ଭିତରେ କିଛି ବି ଫରକ ନାହିଁ। ତୁ ହଉଛୁ ଆଉ ଗୋଟେ ପ୍ରାପ୍ତି।
ଆଦ୍ୟା, ତାଙ୍କୁ ଯିବାକୁ ଦେ। ସେ ତ ତତେ ଭୁଲ ମାଗି ସାରିଲେଣି, ତାଙ୍କୁ କ୍ଷମା କରିଦେ। ଆଉ ଏ କଥାକୁ ବଢ଼େଇକି ଲାଭ କ'ଣ? ମୋ ଝିଅ ପାଇଁ ଆପଣଙ୍କୁ କ୍ଷମା ମାଗୁଛି। ଆପଣ ଏଥର ଯାଆନ୍ତୁ। ଆଦ୍ୟା, ବ୍ୟାଗଟା ଦେଲ। ନେ, ପାଣି ପିଇଦେ, ପାଣି ପିଇଦେ। ତୁ ସେ ସ୍ତ୍ରୀ ଲୋକ ଉପରେ ଏତେ ରାଗିଲୁ କାହିଁକି? କ'ଣ ହେଇଛି ତୋର?
ମା, ଏସବୁ ହେଉଛି ସେ ଜ୍ୟୋତିଷ ଆଉ ପ୍ରାପ୍ତି ଉପରେ ଥିବା ରାଗ, ଆଉ ସେ ରାଗକୁ ମୁଁ ଏ ସ୍ତ୍ରୀ ଲୋକ ଉପରେ ସାରିଦେଲି। ମା, ତୁ ଯାହା କହ ପଛେ, ମୋତେ ସେ ପ୍ରାପ୍ତି ଉପରେ ଭାରି ସନ୍ଦେହ ହେଉଛି।
ଆଦ୍ୟା, ସତ କଥା ହେଉଛି ପ୍ରାପ୍ତି ଗୋଟେ ବହୁତ ଭଲ ଝିଅ। ତା ହୃଦୟଟା ଆକାଶଠୁ ବି ନିର୍ମଳ। ମୋତେ ଲାଗୁଛି ଜ୍ୟୋତିଷଙ୍କର କିଛି ଭୁଲ ଧାରଣା ରହିଯାଇଛି ପ୍ରାପ୍ତି ଉପରେ, ସେଇଥିପାଇଁ ସେ ଏମିତି କହୁଛନ୍ତି। ଚାଲ।